को किसी ने फ्लावर समझ लिया था। उसको समझा कि पुष्पा फायर है।
ତ ଦର୍ଶକ ବନ୍ଧୁ, ସାଉଥ୍ ସୁପରଷ୍ଟାର ତଥା ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପା, ଯାହାକି ଦେଶକୁ ଏକ ଅଲଗା ସ୍ୱାଦ ଚଖେଇଥିଲା, ତାର ଦ୍ୱିତୀୟ ଭାଗ ଆସିବା ପାଇଁ ରେଡି ହେବାକୁ ଯାଉଛି। ସବୁ ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ଯେ ପୁଷ୍ପା ଭଳି ବିଶ୍ୱ ଚର୍ଚ୍ଚିତ ସିନେମାର ଦ୍ୱିତୀୟ ଭାଗ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ସୁଟିଂ ହେବାକୁ ଯାଉଛି। ଟିଜର ରିଲିଜ୍ ପରେ ସମସ୍ତଙ୍କ ମନରେ ପୁଷ୍ପାର ଗେଟଅପ୍ ଏବଂ ପୁଷ୍ପା ନିଖୋଜର ଖବର ଆତଙ୍କ ଖେଳି ଦେଇଥିଲା। କିନ୍ତୁ ଏବେ ଜଣାପଡ଼ୁଛି କି ପୁଷ୍ପା ନିଖୋଜ ହେଇ ମାଲକାନଗିରି ଜଙ୍ଗଲରେ ଲୁଚିବାକୁ ଆସିବେ। ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏହି ମୁଭିର ମେକର୍ସ ମାନେ ମୈତ୍ରୀ ମୁଭିର ଟିମ୍ ଏପ୍ରିଲ 7 ଏବଂ 8କୁ ମାଲକାନଗିରି ଜଙ୍ଗଲକୁ ଆସି ସୁଟିଂ କରିବା ପାଇଁ କିଛି ଜାଗାକୁ ସିଲେକ୍ଟ କରିଛନ୍ତି। ଜିଲ୍ଲାପାଳ ଏବଂ ଫରେଷ୍ଟ ଅଧିକାରୀଙ୍କ ପରମିଶନ ପରେ ମୈତ୍ରୀ ମୁଭି ଟିମ୍ ମାଲକାନଗିରିର ଝୁଲାପୋଲ, ଗନ୍ତାଳଗୁଡ଼ା, ଗୁରୁପ୍ରିୟା ସେତୁ, ଗୋବିନ୍ଦପାଲି ଘାଟି ଓ ସପ୍ତଧାରା ନଦୀ ବୁଲି ଦେଖିଛନ୍ତି। ବିଭିନ୍ନ ସ୍ଥାନ ବୁଲିବା ପରେ ଫିଲ୍ମ ମେକର୍ସକୁ କିଛି ଜାଗା ପସନ୍ଦ ଆସିଥିଲା, ଯାହା ମଧ୍ୟରେ ସ୍ୱାଭିମାନ ଅଞ୍ଚଳ, ହନ୍ତାଳଗୁଡ଼ା ଘାଟି, ଚିତ୍ରକୋଣ୍ଡା ସ୍ପିଲ୍ ବେରେ ସୁଟିଂ କରିବାର ମନସ୍ଥ କରିଥିଲେ ଫିଲ୍ମ ମେକର୍ସ। ଆପଣଙ୍କ ଆଇଡ଼ିଆ ପାଇଁ କହିଦେବି କି ଆମ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଫିଲ୍ମ ଦମନ ମଧ୍ୟ ସ୍ୱାଭିମାନ ଅଞ୍ଚଳରେ ହିଁ ସୁଟିଂ ହେଇଥିଲା। ବହୁତ ଜଲ୍ଦି ଏହିସବୁ ଜାଗାରେ ପୁଷ୍ପା 2ର ସୁଟିଂ ଏବଂ କାଷ୍ଟ କ୍ରିଉଙ୍କୁ ଦେଖିବାକୁ ମିଳିବ। ବିଶେଷ ସୂତ୍ରରୁ ପ୍ରକାଶ କି ଏହି ମୁଭି ଡିସେମ୍ବର 2023କୁ ରିଲିଜ୍ ହେବ ବୋଲି ଶୁଣିବାକୁ ମିଳୁଛି। ବାକି ଟିଜର ଡେସ୍କ୍ରିପସନରେ ଅଛି, ଦେଖିବାକୁ ଚାହିଁଲେ ଚେକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଅପଡ଼େଟ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।